ରାତି ଅଧରେ ମୋ ନିଦ ଭାଙ୍ଗି ଯାଉଛି, ମୋର ଖାଲି ତା କଥା ମନେ ପଡୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜ୍ଞା, ରାତି ଅଧରେ କାହାର ସ୍ୱାମୀ କଥା ମନେ ପଡେ ତ ଆଉ କାହାର ବୟଫ୍ରେଣ୍ଡ କଥା। ହେଲେ ମୋର ଆମ୍ବ ଆଉ ଆମ୍ବ ଗଛ। ଗଛରେ ଆମ୍ବ ତ ସରିଗଲାଣି, ଆଉ ଅଳ୍ପ ଦିଟା ଅଛି। ହେଲେ ଉତୁପାତିଆ ମାଙ୍କଡ ମାନେ କଣ ତାକୁ ଦେଖିଲେ ରଖିବେ? ସେଥିପାଇଁ ମୁଁ ଧରିଥିଲି ଟୋକେଇ ଆଉ ବୋଉ ଧରିଥିଲେ ନଗି। ଆମେ ପହଞ୍ଚି ଯାଇଥିଲୁ ଆମ୍ବ ଗଛ ମୂଳରେ। ଏଇ ଛୋଟ ନଗିରେ ବୋଉଙ୍କର ହାତ ପାଉନଥିଲା। ମୁଁ ଚାଲିଗଲି ବୀର ହେଇକିନା ଦେଖେଇବା ପାଇଁ। ଦେଖିଲା ବେଳକୁ ମୋର ବି ହାତ କୋଉଠି ପାଉଛି? ସେ ଉପରେ ଯୋଉ ଗୁଡାକ ଅଛି, ସେଗୁଡା ଚଢେଇଙ୍କ ପାଇଁ ରଖିଦେଇ ବାକି ସବୁ ନେଇ ଆସିଲି। ନୂଆ ନୂଆ ବର୍ଷା ଷ୍ଟାର୍ଟ ହେଇଯାଇଛି ବୋଲି ମାର୍କେଟରେ ଭସା ଚିଙ୍ଗୁଡି ମିଳୁଛି। ବାପରେ ବାପ, କେତେ ବଡ ବଡ! ସନ୍ଧ୍ୟା ଦେଇକି ଆସି ଦେଖିଲା ବେଳକୁ ବୋଉ ଚିଙ୍ଗୁଡି ବାଛିବାରେ ଲାଗିଛି। ଚୋପାଟା ଜଲ୍ଦି ଛାଡିବ ବୋଲି ବୋଉ ତାକୁ ଫାଷ୍ଟ ପାଣିରେ ସିଝେଇ ଦେଇଥିଲେ। ଏତେ ସାରା ଚିଙ୍ଗୁଡି ଆଉ ଏତେ ବଡ ବଡ ଚିଙ୍ଗୁଡି ଦେଖି ମୁଁ ତ ବହୁତ ଖୁସି ହେଇଯାଇଥିଲି। ହେଲେ ସେ ଖୁସି ମୋର ବହୁତ କମ ସମୟ ପାଇଁ ଥିଲା, କାହିଁକି ନା ଛଡେଇ ସାରିଲା ପରେ ଚିଙ୍ଗୁଡି ଯେତିକି ବାହାରି ନଥିଲା, ତାଠୁ ଅଧିକ ଚୋପା ବାହାରି ଯାଇଥିଲା। ମତେ ତ ମାଛର ମୁଣ୍ଡ ଖାଇବାକୁ ଭଲ ଲାଗେ। ଆପଣଙ୍କୁ ମୁଣ୍ଡ ନା ଲାଞ୍ଜ ନା ମଝି ପିସ୍ ନା ପେଟି ପିସ୍ ଖାଇବାକୁ ଭଲ ଲାଗେ, କମେଣ୍ଟରେ। ତାପରେ ମାଛକୁ ବଢିଆ ସେ ଭାଜି ଦେଇ ତରକାରୀ ବନେଇ ଦେଇଥିଲେ ଆଉ ଆମେ ମାନେ ଖାଇବାକୁ ବସି ପଡିଥିଲୁ। ଆରେ ଶୁଣନ୍ତୁ ତ ଫ୍ରେଣ୍ଡସ୍, ଆଜ के लिए ଏତିକି। ଫିର ମିଲେ କାଲି के। Love you.